ଅଭିନବ ଉପାୟରେ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଠକିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଭାଷ ଛକ ନିକଟରେ। ସମୟ ପ୍ରାୟ ଦିନ 11ଟା। ଜଣେ ମହିଳା ପରିବା କିଣିବା ପାଇଁ ଯାଉଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଆସି ମହିଳା ଜଣଙ୍କୁ ଅଟକାଇ ଆପଣଙ୍କର ଦୁଇଟା ପୁଅ ଅଛନ୍ତି କି ବୋଲି ପଚାରିଥିଲେ। ମହିଳା ଜଣଙ୍କ କିଛି ବୁଝିବା ପୂର୍ବରୁ ସେମାନେ କହିଥିଲେ, ଆପଣଙ୍କ ପରିବାରର ଖରାପ ବେଳା ଚାଲିଛି। ଲୁଟେରାମାନେ ଦ୍ୱାରିକାରୁ ଆସିଥିବା ମହିଳାଙ୍କୁ କହିବା ସହ ଖରାପ ବେଳାର ପ୍ରତିକାର ପାଇଁ ବୁଝାଇଥିଲେ। ମହିଳା ଜଣଙ୍କ ରାଜି ହେବା ପରେ ପିନ୍ଧିଥିବା ଗହଣା ଓହ୍ଲାଇ ଖାଲି ପାଦରେ ମହମବତୀ ଧରି ଠାକୁରଙ୍କ ନାଁ ଧରି କିଛି ବାଟ ଚାଲିବାକୁ କହିଥିଲେ। ମହିଳାଙ୍କ ସହାୟତା ବାହାନାରେ ଲୁଟେରାମାନେ ତାଙ୍କର ସୁନା ଅଳଙ୍କାର ଧରିଥିଲେ। ମହିଳା ଜଣଙ୍କ କିଛି ବାଟ ଚାଲିବା ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଲୁଟେରା ଦୁଇ ଜଣ ସେମାନଙ୍କର ଅନ୍ୟ ଦୁଇ ବାଇକ୍ ଆରୋହୀଙ୍କ ସହଯୋଗୀଙ୍କ ସହ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସମସ୍ତ ଘଟଣା ଏକ ସିସିଟିଭିରେ କଏଦ ହୋଇଛି। ଏ ହେଉଛି ସେହି ସିସିଟିଭି ଭିଜୁଆଲ, ଯାହା ଟିଭି ସ୍କ୍ରିନ୍ରେ ଆପଣ ବର୍ତ୍ତମାନ ଦେଖୁଛନ୍ତି। ରାଜଗାଙ୍ଗପୁର ପୋଲିସ ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
और फिर मेरे को बोला कि आप अगरबत्ती ये तो आपका ये आप ना ऐसे करिए, आप सारा सामान निकाल के मेरे को दे दीजिए और हम आपको फिर हम दे देंगे, आप ऐसे करिए और दो कदम आगे आप बढ़िए। मैं जैसे दो कदम बढ़ी, इतना मैं वापस आई हूँ तो देखती हूँ तो भाग गए।
ଆଜି 11:30 ବଜେ ମୋର ୱାଇଫ୍ ଜୟା ଦେବୀ ଅଗ୍ରୱାଲ ଆମର ଏଟା ପାଣି ଟଙ୍କି ପାଖେ ପେଟ୍ରୋଲ ପମ୍ପ ଅଛି, ସେନେ ସବଜି ନେବା ପାଇଁ ଯାଇଥିଲା। ସେନେ ଜଣାପଡ଼ିଲା କି ଦୁଇଟା ପିଲାମାନେ ତାକୁ ହେପଟିଜମ୍ କଲେ, କ'ଣ କଲେ କି ପୁରା ଜିନିଷଟା ମୋର ୱାଇଫ୍ର ଚେନ୍, ରିଙ୍ଗ ଆଉ ଯେତେ ପଇସା ଥିଲା ଆଉ ମୋବାଇଲ ସବୁ ହେପଟିଜମ୍ କରିକି ନେଇକି ଗଲେ।